Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ଏର ପ୍ରଶ୍ନ ନମ୍ବର 3 ଏବଂ 4। ୟା ପୂର୍ବରୁ 1 ନମ୍ବର, 2 ନମ୍ବର ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ପୂର୍ବ ଦୁଇଟି ନମ୍ବରର ଉତ୍ତର ମିଳିଯିବ। କେବଳ ପୂର୍ବ ଦୁଇଟି ନମ୍ବର ନୁହଁ, ତା ସହିତ ଅନୁଶୀଳନୀ 3 ପୂର୍ବରୁ, ମାନେ ଆମର ଅନୁଶୀଳନୀ 1 ହେଉ କିମ୍ବା ଅନୁଶୀଳନୀ 2 ହେଉ, ତାର ସବୁ ପ୍ରଶ୍ନ ଉତ୍ତର, ତା ସହିତ ଜ୍ୟାମିତି, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ଏ ସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ପ୍ଲେ ଲିଷ୍ଟରେ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟ ସମସ୍ତେ ଚେକ୍ କରନ୍ତୁ। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା? ପ୍ରଶ୍ନ ନମ୍ବର 3 ଏବଂ 4। ଠିକ୍ ଅଛି? ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନ ନମ୍ବର 3 ହେଉଛି ଶୂନ୍ୟସ୍ଥାନ ପୂରଣ କର। ମାନେ ଦେଖ, କିଛି ଶୂନ୍ୟସ୍ଥାନ ଅଛି ଏଠି ଏ ପ୍ରକାରର, ତ ତାକୁ ଆମେ କ'ଣ କରିବା ନା ପୂରଣ କରିବା। ତ ପ୍ରଥମ ପ୍ରଶ୍ନ ଦେଖ, 3x plus 2x is equal to କ'ଣ ହେଇଯିବ? ଦେଖ, ତିନିଟା ଏକ୍ସ, ଏଠି ଦୁଇଟା ଏକ୍ସ, ଟୋଟାଲ୍ ମିଶିଲେ କେତେଟା ଏକ୍ସ ହେଇଯିବ? 5x ହେଇଯିବ ନା? ତ କ'ଣ ଲେଖିବା ଏଠି? 5x। କେବଳ ମୁଁ ନୁହଁ, ଆପଣମାନେ ମଧ୍ୟ ଆନ୍ସର୍ ଦିଅନ୍ତୁ, ପ୍ରାକ୍ଟିସ୍ ହେଇଯିବ। ହେଲା କି? ଯଦି ମୁଁ କରୁଛି ତ ଆପଣମାନେ କେବଳ ଦେଖିବେ, ଦେଖିଲେ ଯଦି ମନେ ରହିବନି। ତାକୁ ଯଦି ପ୍ରାକ୍ଟିକାଲ ଆକାରରେ କରିବେ କିମ୍ବା ପ୍ରାକ୍ଟିସ୍ କରିବେ, ନିଜେ ଚାଟ୍ ବକ୍ସରେ ଆନ୍ସର୍ ଦେଖିବେ, ବହୁତ ଜଲ୍ଦି ମନେ ରହିଯିବ। ତେଣୁ ଯେତେ ଜଲ୍ଦି ଦେଖୁଛ, ଫଟାଫଟ ଆନ୍ସର୍ ଦିଅ। Question number 2, dash plus x is equal to 8x। ଏଠି କେତେ ରହିବ? ତା ସେଥିରେ ଗୋଟେ ଏକ୍ସ ମିଶିଲେ 8x ହେଉଛି। କେତେ ଏକ୍ସରେ ନା ଆନ୍ସର୍ ହେଇଯିବ 7x। ହେଲା? ଯଦି 7x ଅଛି, ପୁଣି ଆଉ ଗୋଟେ ଏକ୍ସ ମିଶିଲେ ତାହେଲେ 8x ହେବ। ତ ଏଠି ଆନ୍ସର୍ କ'ଣ ହେଇଯିବ ନା 7x ହେଇଯିବ। ଯେଉଁମାନେ ବି 7x ଲେଖିଛ, ବହୁତ ବଢ଼ିଆ, ଭେରି ଗୁଡ୍। ତାପରେ ଚାଲ next number, 2x plus dash। ହେଲା? ଦେଖ, 2x plus dash is equal to 6x। 2 x କେତେ ମିଶିଲେ 6x ହେବ ନା 2 ଏକ୍ସରେ 4x। ହେଲା? ଯଦି 4x ମିଶାଇ ଦେବା, ତାହେଲେ ଆନ୍ସର୍ ହେଇଯିବ 6x, କାହିଁକିନା ଏଠି 2x ଥିଲା, ଏଠି 4x। ବୁଝିପାରୁଛ? ତାପରେ ଦେଖ, 3x plus 4x ଯାହା, 4x plus 3x ସେଇଆ। ହେଲା? 3 ଏକ୍ସରେ 4x ମିଶିଲେ ଯେତିକି, 4 ଏକ୍ସରେ 3x ମିଶିଲେ ସେତିକି, କିଛି ଅଲଗା ନାହିଁ। ତାପରେ ହେଲା 2x plus 5x is equal to dash plus 2x। ଖାଲି ଉଲ୍ଟି ଲେଖିଦେବ। 2x plus 5x, 2 x ଡାହାଣ ପଟେ ପଡ଼ିଲେ ବାମ ପଟେ କ'ଣ ରହିବ? 5x ରହିବ। 5x plus 2x is equal to dash, ଡ୍ୟାସ୍ରେ କ'ଣ ରହିଯିବ? କ'ଣ ହେବ ନା 5x plus 2x ମାନେ କ'ଣ ଏଟା? 7x। ହେଲା? କ'ଣ ହେଇଯିବ ନା 7x ହେଇଯିବ। ବୁଝିପାରିଲ ସମସ୍ତେ? 2x plus 5x is equal to କ'ଣ ନା 5x plus 2x is equal to 7x, କାହିଁକିନା 5 2 ମିଶିଲେ 7। ତେଣୁ ଏଠି ଭିତରେ କ'ଣ ହେଇଯିବ ନା 7x ହେଇଯିବ। ହେଲା? ଯେଉଁମାନେ ବି ସ୍ପିଡ଼ ଆନ୍ସର୍ ଲେଖୁଛ, ବହୁତ ବଢ଼ିଆ, ଆପଣଙ୍କ ପ୍ରାକ୍ଟିସ୍ ବହୁତ ବଢ଼ିଆ ଅଛି, ସତରେ ବହୁତ ଭଲ। ତାପରେ ଦେଖ, 2x plus 5y plus z is equal to dash plus z। ଏଇ ଯେଉଁ ବ୍ରାକେଟ୍ ଅଛି, ଦେଖ, ଜେଡ୍ ଲେଖିଦେଲେ, ତାମାନେ ଜେଡ଼୍କୁ ଛାଡ଼ିଦିଅ। ଆଉ କ'ଣ ରହିଲା ଆମ ପାଖରେ କୁହ? ଜେଡ଼୍କୁ ଛାଡ଼ିଦେଲେ ଆଉ କ'ଣ ରହିଲା? ରହିଲା 2x plus 5y। ତ ଏଇ ବ୍ରାକେଟ୍ ନାହିଁ କି, ସେ ବ୍ରାକେଟ୍ରେ କ'ଣ ଲେଖିଦେବ ନା 2x plus 5y ଲେଖିଦେବ। ତାହେଲେ ବ୍ରାକେଟ୍ ଦେଇଦେବ, ପ୍ଲସ୍ ବାହାରେ ଜେଡ଼୍ ଅଛି, ସରିଲା। ତାପରେ ତେଣୁ ବ୍ରାକେଟ୍ରେ କ'ଣ ଲେଖିବ ନା ଏତିକି ଅଂଶ ଲେଖିବ, 2x plus 5y। ତାପରେ କ'ଣ କରିଛି ନା ଏଠି 2x plus Z ଲେଖିଦେଇଛି, ମାନେ 2x ଲେଖିଦେଲା, ଜେଡ଼୍ ଲେଖିଦେଲା। ତାହେଲେ କ'ଣ ଲେଖିନି ଆଉ କ'ଣ ବାକି ଅଛି? ସେ ହେଉଛି 5y ବାକି ଅଛି। ତେଣୁ ଏଇ ବ୍ରାକେଟ୍ରେ କ'ଣ ଲେଖିବ ନା 5y ଲେଖିଦେବ। ହେଲା? ବୁଝିଲେ? କେବଳ ଆଗ ପଛ କରି ଲେଖା ହେଉଛି। ଏସବୁ ଯାକ ମିଶାଇ ଦେବନି ଭୁଲରେ ବି। ଦେଖ, 2x 5y z ମିଶାଇ ଦେବନି, 2 5 7, 7 1 8 ଏମିତି କରିଦେବନି। କାହିଁ କରିବନି? କାହିଁକିନା ଏମାନେ ସଦୃଶ ନୁହନ୍ତି। ଏମାନେ ଗୋଟେ ଏକ୍ସ ଥିଲେ, ଗୋଟେ ୱାଇ, ଗୋଟେ ଜେଡ୍। ତେଣୁ କେବେ ବି ଏକ୍ସକୁ ୱାଇକୁ ଜେଡ୍ ମିଶାଇ ଦେବନି। ଏକ୍ସକୁ ଏକ୍ସ ମିଶିବ, ୱାଇକୁ ୱାଇ ମିଶିବ, ଜେଡ଼୍କୁ ଜେଡ୍ ମିଶିବ। ହେଲା? ତେଣୁ ଏଠି କ'ଣ ହେଇଛି ନା ପ୍ରଥମେ 2x plus 5 ଲେଖିଦେବ ଏଠି। ତାପରେ ଆଉ ଗୋଟେ ଯେଉଁ ଆମର ଏଠି ବ୍ରାକେଟ୍ ଅଛି ନା, ଏଠି କ'ଣ ଲେଖିଦେବ? 2x plus Z ହେଇଗଲା, ତ କ'ଣ ନାହିଁ ଆଉ 5y ନାହିଁ, ତେଣୁ 5y ରହିବ। ହେଲା ନା? ତାପରେ ଦେଖ, 4 ନମ୍ବର ଇଣ୍ଟରେଷ୍ଟିଂ, ବହୁତ ମଜା ଲାଗିବ। ଯୋଗଫଳ ନିର୍ଣ୍ଣୟ କର। ଫଟାଫଟ ଆନ୍ସର କରିବା ଆମେ। ହେଲା? 4 ନମ୍ବରର ଦେଖ, ଯୋଗଫଳ ନିର୍ଣ୍ଣୟ କର। ଧାଡ଼ି ପ୍ରଣାଳୀ କର କିମ୍ବା ସ୍ତମ୍ଭ ପ୍ରଣାଳୀ କର, ଯେଉଁଟା ସହଜ ସେମିତି କର। ଠିକ୍ ଅଛି? ତ ଦେଖ, 2x plus 3x plus 5x ମିଶେଇ ଦିଅ, ପ୍ଲସ୍ ପ୍ଲସ୍ କରିବ। ମିଶିଲେ କେତେ ହେଇଯିବ? କରିଥିବେ 2 3 5, 5 10, ତେଣୁ 10x ହେଲା। କେତେ ହେଲା ନା 10x ହେଇଗଲା। ତାପରେ ଅଛି ଦେଖ, 2x square plus x minus 2, ଆଉ ଗୋଟେ ଏକ୍ସ ପ୍ଲସ୍ 2 ଅଛି। ତ ଆମେ କ'ଣ କରିବା ନା ସ୍ତମ୍ଭ ପ୍ରଣାଳୀ କରିଦେବା। ସ୍ତମ୍ଭ ମାନେ କ'ଣ? ଯାହା ସିଧା ତାକୁ ତଳୁ ତଳୁ ଲେଖିଦେବା। ହେଲା? ତ ଦେଖ, ଏଠି ଏକ୍ସ ଅଛି, ଏକ୍ସକୁ ଏଠି ଆ ତଳୁ ଆଣିଦେବ। ଏଠି ସଂଖ୍ୟାଟା ଅଛି, ଆ ତଳୁ ଆଣିଦେବ। ହେଲା ନା? ତ ଆମେ କ'ଣ ଲେଖିପାରିବା କହିଲ? ଏଠି ଲେଖିଦେବା ପ୍ଲସ୍ ଏକ୍ସ ଲେଖିଦେବା, ଆଉ ଯେଉଁ ମାନେ ଏ ଯେଉଁ ପ୍ଲସ୍ 2 ନାହିଁ କି, ସେଟାକୁ ଏଠି ଲେଖିଦେବା ପ୍ଲସ୍ 2, ମିଶାଇ ଦିଅ। ଏଠି କ'ଣ 2x square ତଳେ କ'ଣ ଅଛି କି? କିଛି ନାହିଁ। ତାମାନେ କ'ଣ ଲେଖିବ ନା ଡାଇରେକ୍ଟ 2x square ପ୍ଲସ୍ ଏକ୍ସକୁ ଏକ୍ସ ମିଶିଲେ କ'ଣ ହେଇଯିବ ନା ଟୁ ଏକ୍ସ। ତେଣୁ ଟୁ ଏକ୍ସ। ଏଠି minus two plus two cancel ହେଇଯିବ। ତେଣୁ ବାସ୍, ଉତ୍ତର ଏତିକି ହେଲା, two x square plus two x। ବୁଝିଲ? Two x square plus two x, ଏଇଟା ହେଉଛି ଆନ୍ସର୍। ତାପରେ ଦେଖ ନେକ୍ସଟ, ଏଇଟା ସିଧା ଅଛି, ମିଶେଇ ଦିଅ। Five x square x square plus three x square ମିଶିଲେ କେତେ ହେଲା? ଇଏ ପାଞ୍ଚ ଏକ ଛଅ, ଛଅ ତିନି ନଅ, ତାମାନେ କେତେ ହେଲା? ନାଇନ୍ ଏକ୍ସ ସ୍କୋୟାର ହେଲା, ନାଇନ୍ ଏକ୍ସ ସ୍କୋୟାର। ମୁଁ କଲର୍ ଟିକେ ଚେଞ୍ଜ କରୁଛି, ଆହୁରି ଭଲ ଲାଗିବ। କେଉଁଟା ନେବା, କେଉଁଟା ନେବା? ଆମେ ଗ୍ରୀନ୍ ନେଇଗଲେ। ଓକେ, ଦେଖ, five minus two x plus x square, ଏଠି x square plus two x minus five ହେଲା ନା? ତ ଆର ତଳେ ତୁମେ ଏସବୁ ଯାକ ଆଣି ଲେଖିପାରିବ, କିମ୍ବା କ'ଣ କରିପାରିବ, ଏଇଟା ମିଶ୍ରଣ କରାହେଉଛି ନା, କିମ୍ବା ଆ ତଳକୁ ଏସବୁ ଜାଣି ମଧ୍ୟ ଲେଖିପାରିବ। ତୁମ ଇଚ୍ଛା ଯେଉଁଟା ସେଇଟା କରିପାରିବ। ଦେଖ, ମୁଁ ଏଠି କ'ଣ କରୁଛି ନା, ଆ ତଳକୁ ମନେକର ଏସବୁ ଜାଣିକି ଏଠି ଲେଖିବି। ତ ଦେଖ, ଏଠି ଫାଷ୍ଟ ସଂଖ୍ୟା ଅଛି। ତ ସଂଖ୍ୟା କ'ଣ ଅଛି ଏଠି କହିଲେ? ଆମର ଫାଇଭ୍ ମାଇନସ୍ ଫାଇଭ୍ ଅଛି। ତେଣୁ କ'ଣ ଲେଖିବା ନା ମାଇନସ୍ ଫାଇଭ୍ ଲେଖିଦେବା। ହେଲା, ତା ତଳେ ମାଇନସ୍ ଫାଇଭ୍ ଲେଖିଦେଲି। ତାପରେ ଆମର ଏକ୍ସ ଟର୍ମ ଅଛି, ମାଇନସ୍ ଟୁ ଏକ୍ସ ଅଛି। ତେଣୁ ଏଠି କ'ଣ ନା ପ୍ଲସ୍ ଟୁ ଏକ୍ସ ଅଛି, ତାକୁ ଲେଖିଦିଅ ଏଠି ପ୍ଲସ୍ ଟୁ ଏକ୍ସ। ତାପରେ ଏକ୍ସ ସ୍କୋୟାର ଅଛି, ଏଠି ଆମର ମଧ୍ୟ ପ୍ଲସ୍ ଏକ୍ସ ସ୍କୋୟାର ଏକା ଅଛି, ତେଣୁ ପ୍ଲସ୍ ଏକ୍ସ ସ୍କୋୟାର। ମିଶାଇ ଦିଅ। ପାଞ୍ଚ ମାଇନସ୍ ପାଞ୍ଚ ମିଶିଲେ ଶୂନ ହେଲା, କଟେଇ ଦିଅ। Minus two x plus two x, ଏଇଟା ମଧ୍ୟ କଟିଯିବ। ଆର ହେଲା କ'ଣ, ଏକ୍ସକୁ ଏକ୍ସ ସ୍କୋୟାର ମିଶିଲେ, ସେଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଏକା ଅଛି, ମିଶିଲେ ଉତ୍ତର ହେଇଯିବ କ'ଣ ନା ଟୁ ଏକ୍ସ ସ୍କୋୟାର ହେଲା। ଆଉ କିଛି ରହିବନି, କେବଳ ଟୁ ଏକ୍ସ ସ୍କୋୟାର ହିଁ ଆନ୍ସର୍ ରହିବ। ବୁଝୁଛ ନା? ଦେଖ ପିଲାମାନେ, ଆମେ ସିଧାସଳଖ ଏମିତି କରୁଛନ୍ତି, ଏକ ଦୁଇ ନ କରିକି ଆମେ କ'ଣ କଲେ? ପ୍ରଥମେ କହିଲ ଏକ କଲେ, ତାପରେ ଛଅ କଲେ, ଦୁଇ କଲେ, ତାପରେ ସାତ କରିଦେଲେ। ଏଥର କ'ଣ କରିବା? ତିନି ଚାରି ପାଞ୍ଚ ଦେଖିବା, ତାପରେ ଆଠ ନଅ ଦଶ ଦେଖିବା। ହେଲା, ଦେଖ ତିନି ନମ୍ବର। ତିନି ନମ୍ବର ବହୁତ ସହଜ। Two x cube plus three x cube plus four x cube ମିଶାଇ ଦିଅ। ଦୁଇ ତିନି ପାଞ୍ଚ, ପାଞ୍ଚ ଚାରି ନଅ, ତ ନାଇନ୍ ଏକ୍ସ କ୍ୟୁବ୍। ତାପରେ ଦେଖ ଆମର fourth bit, three x square plus two x plus x square plus three x। ଏମିତି ଥିଲେ କ'ଣ, ଯଦି ଗୋଟେରୁ ଅଧିକ ପଦ ଥିବ ତାହେଲେ ସ୍ତମ୍ଭ ପ୍ରଣାଳୀ କରିଦେବ। ତ ଯେ ଏକ୍ସ ସ୍କୋୟାର ନାଇଁ କି, ଆକୁ ଆ ତଳୁ ଆଣିଦେବ, ଥ୍ରୀ ଏକ୍ସକୁ ଆ ତଳୁ ଆଣିଦେବ। ହେଲା, ଆଣିଲେ କ'ଣ ହେଇଯିବ ଆମର? ଏଠି ଲେଖିଦେବ ଏକ୍ସ ସ୍କୋୟାର ହେଲା। ଥ୍ରୀ ଏକ୍ସ ତଳୁ କ'ଣ ଲେଖିବା ଆମେ? ଏକ୍ସ ସ୍କୋୟାର ଲେଖିଦେବା। ଏକ୍ସ ସ୍କୋୟାର, ଥ୍ରୀ ଏକ୍ସ ଅଛି, ତେଣୁ ପ୍ଲସ୍ ଥ୍ରୀ ଏକ୍ସ। ଗାର ପକ ମିଶ। ଥ୍ରୀ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମିଶିଲେ କେତେ ହେଲା ନା ଫୋର୍ ଏକ୍ସ ସ୍କୋୟାର। ଥ୍ରୀ ଏକ୍ସରେ ଟୁ ଏକ୍ସ ମିଶିଲେ କେତେ ହେଲା? Plus five X. ଏଇଟା ହେଉଛି ଆନ୍ସର୍ ହେଲା, four x square plus five x। Next number ଦେଖ, x cube plus three four minus x square plus x। ତ କ'ଣ କରିବ ଦେଖ, ଏଠି ମଧ୍ୟ ଦେଖ ଏକ୍ସ କ୍ୟୁବ୍ ଅଛି, ଏଠି କ'ଣ ଏକ୍ସ କ୍ୟୁବ୍ ବାଲା କ'ଣ ଅଛି କି? କିଛି ନାହିଁ, ତେଣୁ ଛାଡ଼ିଦିଅ, ଲେଖନ। ହେଲା, ଛାଡ଼ିଦିଅ। ତ ଆମେ କ'ଣ କରିବା ନା, ତାପରେ କ'ଣ ଥ୍ରୀ ଅଛି ନାଇଁ କି? ପ୍ଲସ୍ ଥ୍ରୀ ଅଛି ତ ନା, ଏଠି କ'ଣ ସଂଖ୍ୟା କେବଳ ଫୋର୍ ଅଛି। ତେଣୁ ଆମେ କ'ଣ କରିବା? ତିନି ତଳକୁ ଚାରି ଲେଖିପାରିବା। ହେଲା, ଏଠି ପ୍ଲସ୍ ଫୋର୍ କରିଦେବା। ହେଲେ ଉପର ଯେଉଁ ଦୁଇଟା ଥିଲା, ତଳେ କ'ଣ କଲା ନା ଗୋଟାରେ ତ ନାହିଁ, କିଛି ନାହିଁ, ନ ଲେଖିଲେ ଚଳିବ। ଦୁଇ ନମ୍ବର ଗୋଟେ ସଂଖ୍ୟା ଥିଲା, ଆମେ ଆର ସଂଖ୍ୟାଟାକୁ ଆଣିକି ଏଠି ଲେଖିଦେଲେ। ହେଲା, ତାପରେ କ'ଣ ଅଛି ନା ଏଠି minus x square plus x ଅଛି, ତ ତାକୁ ଏଠି ଲେଖିଦିଅ, minus x square plus x ଲେଖିଦିଅନ୍ତି। Last ସଜେଇବା ଆମେ। ହେଲା, ତାପରେ ଗାର ପକେଇ ମିଶାଇ ଦିଅ। ଏକ୍ସ କ୍ୟୁବକୁ କ'ଣ ଲେଖିବା ଆମେ? ଆଉ ତଳେ କିଛି ନାହିଁ ନା ଆଉ, ତେଣୁ ସେଟାକୁ ସେମିତି ରଖିଦେବା ଆମେ ଏକ୍ସ କ୍ୟୁବ୍। ଏଠି ପ୍ଲସ୍ ତିନି ପ୍ଲସ୍ ଚାରି, ତାମାନେ କ'ଣ? ପ୍ଲସ୍ ସାତ। ଏଠି ଆଉ ଗୋଟେ କ'ଣ ନା ମାଇନସ୍ ଏକ୍ସ ସ୍କୋୟାର, ପୁଣି ପ୍ଲସ୍ ଏକ୍ସ। ଏବେ କ'ଣ କରିବ ନା ଘାତ ଅନୁସାରେ ଟିକେ ହେଲେ ସଜେଇ ଦେବ। ଘାତ ସଜେଇଲେ କ'ଣ ଫାଷ୍ଟ କ'ଣ ରହିବ କହିଲ ନା ଏକ୍ସ କ୍ୟୁବ୍ ରହିବ। ଦୁଇ ନମ୍ବରରେ କିଏ ରହିବ? ମାଇନସ୍ ଏକ୍ସ ସ୍କୋୟାର ରହିବ, ମାଇନସ୍ ଏକ୍ସ ସ୍କୋୟାର। ତିନି ନମ୍ବରରେ କ'ଣ ରହିବ ନା ପ୍ଲସ୍ ଏକ୍ସ ରହିବ। ଚାରି ନମ୍ବରରେ କ'ଣ ରହିବ? ପ୍ଲସ୍ ସାତ। ଏଇଟା ହେଉଛି ଆନ୍ସର୍। ହେଲା, ବୁଝିଲ? କିଛି ନା ରେ, ଯେମିତି ସେମିତି ଲେଖିଦେବ, ଯାହା ତଳୁ ତା ତଳୁ ଲେଖିଦେବ, ଲାଷ୍ଟକୁ ଘାତ ସଜେଇଦେବ, ତାହେଲେ ବି ଚଳିବ। ପ୍ରଥମରୁ ଘାତ ସଜେଇବା ମଧ୍ୟ ଦରକାର ନାହିଁ। ହେଲା ନା? ତାପରେ ଦେଖ ଆଠ number, three x minus two plus x square। ଏଠି କ'ଣ ଅଛି ନା x square plus three x minus two। ସଜେଇଦେବ ତା ତଳୁ ତା ତଳୁ। ଥ୍ରୀ ଏକ୍ସ ଅଛି ମାନେ ଏକ୍ସକୁ କ'ଣ ରଖିବା ନା ପ୍ଲସ୍ ଥ୍ରୀ ଏକ୍ସ ଲେଖିଦେବା। ତମେ ଲେଖିଦେବ କ'ଣ ଏଠି? ଥ୍ରୀ ଏକ୍ସ ସରିଲା। ମାଇନସ୍ ଟୁ, ଏଠି ମଧ୍ୟ ମାଇନସ୍ ଟୁ ଆଣିଦିଅ, ମାଇନସ୍ ଟୁ। ଏଠି ଏକ୍ସ ସ୍କୋୟାର ଅଛି, ତାକୁ ମଧ୍ୟ ଏକ୍ସ ସ୍କୋୟାର ସିଧା ଲେଖିଦିଅ, ପ୍ଲସ୍ ଏକ୍ସ ସ୍କୋୟାର। ଗାର ପକ। ତିନି ଏକ୍ସ ତିନି ଏକ୍ସ ହେଲେ ଛଅ x, minus two minus two ମାନେ minus four, x square x square ମାନେ କ'ଣ? Plus two x square. ସରିଲା ଉତ୍ତର। ହେଲା, ଦେଖ କେତେ ସହଜରେ ଆନ୍ସର୍ ହେଇଯାଉଛି। ସରି, ତାପରେ ନମ୍ବର ଦେଖ, one plus two x square minus three x, two x plus three plus four x square। First ସଂଖ୍ୟା ଅଛି, ଆର ସଂଖ୍ୟା କ'ଣ ଅଛି ଆମର କହିଲେ ଏଠି ନା ଥ୍ରୀ ଅଛି, ତେଣୁ ପ୍ଲସ୍ ଥ୍ରୀ ଲେଖିଦେବୁ। ଏକ ତଳକୁ ଆମେ ପ୍ଲସ୍ ତିନି କରିଦେବା। ଟୁ ଏକ୍ସ ସ୍କୋୟାର ଅଛି, ହେଲେ କିଏ ଏଠି ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର ଅଛି ନା, ଏତେ ଲେଖିଦିଅ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର। ହେଲା ନା? ତାପରେ ଏଠି କ'ଣ ଏକ୍ସ ବାଲା ଅଛି, ମାଇନସ୍ ଥ୍ରୀ ଏକ୍ସ ଅଛି, ଏଠି କ'ଣ ପ୍ଲସ୍ ଟୁ ଏକ୍ସ ଅଛି, କ'ଣ ଲେଖିବା ନା ପ୍ଲସ୍ ଟୁ ଏକ୍ସ। ଗାର ପକ ଦେଖ, ତିନି ଏକ କେତେ? ଚାରି। Two x square four x ମିଶିଲେ କେତେ ନା ପ୍ଲସ୍ ସିକ୍ସ ଏକ୍ସ ସ୍କୋୟାର। ଏଠି minus three x plus two x, ମାନେ କ'ଣ? Minus X. ଆକୁ ଏମିତି ରଖିଲେ ଚଳିବ କିମ୍ବା ଟିକେ ସଜେଇଲେ ବି ଚଳିବ, ହାତ ଅନୁସାରେ ସଜେଇଦେବ। କ'ଣ ନା six x square minus x plus four ହେଲା। ଏମିତି ବି କରିପାରିବ, ବୁଝିଲ? ଶେଷ ପ୍ରଶ୍ନ ମୁଁ କରିବିନି, ଏଇଟା ଆପଣମାନଙ୍କୁ ମୁଁ ହୋମୱାର୍କ ଦେବି। ଏ କ୍ୱେଶ୍ଚିନ୍ ହୋମୱାର୍କ ଦେଉଛି, ନିଜେ କର, ନିଜେ କଲେ ପ୍ରାକ୍ଟିସ୍ ହେବ। ଓକେ, ଆନ୍ସର୍ କରିବ, କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ, ଠିକ୍ ଅଛି? ତ ଚାଲନ୍ତୁ, ଆମର କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଆମର ସରିଯାଇଛି ଏକ୍ସରସାଇଜ୍ 3A। ପୁଣି ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ୍ 3B ପାଇଁ ଆମେ ବେସିକ୍ କନସେପ୍ଟ ବୁଝିବା, ମାନେ କିପରି ବିୟୋଗ କରାଯାଏ ସେ ବିଷୟରେ ବୁଝିବା। ତାପରେ ଭିଡ଼ିଓରେ ପୁଣି ଆମେ ଏକ୍ସରସାଇଜ୍ ଆରମ୍ଭ କରିଦେବା। ଓକେ, ତ ଆଶା କରୁଛି ସମସ୍ତେ ଆଜିର କ୍ଲାସ୍ କ୍ଲିୟର ବୁଝିପାରିଥିବ। ଯଦି ବୁଝିଛ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚାଲନ୍ତୁ, thank you, thank you so much.